ମୁଁ ଦେଖୁଛି।
ନାଇଁ ନାଇଁ, ଆମକୁ ହାତ ଉଠା ଉଠୁନି, ଚେକ୍ କର।
ଖାଇବା ଜିନିଷ।
ଆସିନି କହିନି ନା, ତା ଦେହ ଭଲ ନଥିଲା, ମୁଁ ଡାକି।
ମେଡିକାଲ ନବ ନା ତମେ? ଡକ୍ଟର ଡାକିବ ନା।
କହୁନ କି କଣ ନେଇଯାଉଛୁ ନା କଣ? ଦେଖ, ଇଆଡ଼େ ଦେଖିଲ।
ସୁନାଦେଇରୁ ଆମର ବାଉଁଶରେ ଧର୍ମ ପରିବର୍ତ୍ତନ କରେଇ।
ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଅଙ୍ଗାରକୁ କେତେ ଘଷିଲେ ବି ସେହି କଳା ହିଁ ବାରିବ, ସେଇ ଧଳା ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାରେ ଆଉ ଯେତିକି ତାଡ଼ନକାରୀମାନଙ୍କୁ ବୁଝାଇଲେ ବି ସେମାନେ ବୁଝିପାରିବେ ନାହିଁ, ଆଉ ସେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବେ ନାହିଁ, ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ ଆଉ କରୁନାହାନ୍ତି। ଏ ପ୍ରକାର ସେମାନଙ୍କର ଆଉ ସମସ୍ୟା ଅନେକ ନିକଟକୁ ବଢ଼ି ବଢ଼ି ଯାଉଛି। ଯେ ପ୍ରକାର ଧର୍ମ ପରିବର୍ତ୍ତନ ନେଇକି ଆଜି ଅନେକ ଗୃହ ଭିତରେ ଯାଇକି, ଅନେକ ଘର ଭିତରେ ଯାଇକି ଅନେକ ଲୋକମାନେ ସନାତନ ମାନେ ଯେ ପ୍ରକାର ତାଡ଼ନ କରୁଛନ୍ତି। କିନ୍ତୁ ଆମେ ଯେତିକି କହିଲେ ସେମାନେ ଶୁଣନ୍ତି ନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯଦି ତାହାଙ୍କୁ ଡାକିବେ, ଆଉ ସେମାନେ ଅଟୋମେଟିକ୍ ଈଶ୍ୱରଙ୍କର ବିଶ୍ୱାସ କରିବେ, ଈଶ୍ୱରଙ୍କର କୀର୍ତ୍ତନ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଅଛନ୍ତି ବ୍ରହ୍ମପୁରର, ଆଉ ଯେ ପ୍ରକାର ଲୋକମାନେ ଯାଇକି ପଶିକି ତାଡ଼ନ କରୁଛନ୍ତି, ଆଉ ସେ ଲୋକମାନଙ୍କୁ, ପାଷ୍ଟରମାନଙ୍କୁ, ସେ ଜାଗାରେ ଯେତିକି ବସିଥିବା ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛ ବୋଲିକି ତାହାଙ୍କ ନିକଟକୁ ବହୁତ ହାଙ୍ଗାମା, ବହୁତ ଯେ ପ୍ରକାରେ ବାଇବଲ ଗୁଡ଼ାକ ନେଉଛନ୍ତି, ବାଇବଲ ଗୁଡ଼ାକ ଯେ ପ୍ରକାରେ ନେଉଅଛନ୍ତି, ଆଉ ଅନେକ ବିଷୟ ଯେ ପ୍ରକାରେ କରୁଛନ୍ତି। ଆପଣ ଶକ୍ତି ଦେଖାନ୍ତୁ ନାହିଁ କିମ୍ବା ଆପଣମାନେ ଯେ ପ୍ରକାରେ ଆଉ ନିଜର ବଳକୁ ଦେଖାନ୍ତୁ ନାହିଁ। ସଦାପ୍ରଭୁ କହନ୍ତି, ଆଉ ଯେଉଁମାନେ ଶକ୍ତି ଦେଖନ୍ତି, ମୁଁ ତାହାଙ୍କର ଶକ୍ତି କଢ଼ାଇ ନେବି। ଅନେକ ତରୁଣ ପରୁଣମାନେ କ୍ଳାନ୍ତ ଶ୍ଳାନ୍ତ ହେବେ, ସେମାନେ ନିତ୍ୟାନ୍ତ ପଡ଼ିଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଦିନ ଆସିବ, ଯେଉଁମାନେ ପ୍ରକାରେ ତାଡ଼ନ କରୁଛନ୍ତି, ଯାହା ବି କରୁଅଛନ୍ତି, ଏମିତି ଲୋକମାନେ ତଳେ ପଡ଼ିଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସନାତନ ମାନେ କାହିଁକି ଏ ପ୍ରକାର ହୁଅନ୍ତି, ଆପଣମାନେ ଭାବୁଥିବେ କାହିଁକି ଦିନଟାରେ ଦିନ, ରାତିଟାରେ ରାତି ସେମାନେ ତାଡ଼ନ କରନ୍ତି, ଆଉ କାହା କ'ଣ ମିଳୁଛି ତାହାଙ୍କୁ ତାଡ଼ନ କରିକି, ଆଉ ଏମିତି କାହିଁକି ତାଡ଼ନ କରନ୍ତି? ଏବେ ମୁଁ ଯେତେବେଳେ ଅନେକ ଆଉ ଜିନିଷ ମୁଁ ଭୋଜନ କରିଥାଏ, କିନ୍ତୁ ଲୋକ କହୁଛନ୍ତି ତାହାଙ୍କୁ ଭୋଜନ କର ନାହିଁ, ମୁଁ ଯେଉଁଟା ଇଚ୍ଛା କରିଛି ସେଇଟା ହିଁ ତମେ ଭୋଜନ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ସମସ୍ୟା ଆପଣମାନେ ଦେଖିଅଛନ୍ତି। ଯଦି ଜଣେ ମଦ ପିଉଛି, ତାହେଲେ ସେ ବ୍ୟକ୍ତି ଭଲ ଯେଉଁମାନେ ଖାଦ୍ୟ ଖାଉଛନ୍ତି, ସେ ମଦ ଲୋକ କ'ଣ କହୁଛି? ନାଇଁ ନାଇଁ ନାଇଁ, ମଦ ହିଁ ପିଅ, ମଦ ହିଁ ପିଅ ବୋଲିକି ଅନେକ ଲୋକମାନଙ୍କୁ ତାଡ଼ନ କରୁଛି, ସେମାନଙ୍କୁ ଜିକା ମାରା ପିଟା କରୁଛି। ସେ ପ୍ରକାର ଆଜି କ'ଣ ହେଉଛି, ଧର୍ମ ପରିବର୍ତ୍ତନ ବିଷୟ ନେଇକି ଆଜି ଲୋକମାନେ କ'ଣ କରୁଛନ୍ତି? ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରୁଛନ୍ତି, ଖ୍ରୀଷ୍ଟ ଲୋକମାନଙ୍କୁ ତାଡ଼ନ କରୁଛନ୍ତି। ସେମାନେ ପ୍ରକୃତ ଶୈତାନରୁ କାମ କରୁଛନ୍ତି। ଆଉ ଏଇ ଶାନ୍ତିର ଆଉ ଯେଉଁ କଥାବାର୍ତ୍ତା, ଶାନ୍ତିର ଯେଉଁ ବିଷୟ ସେମାନେ ଗ୍ରହଣ କରିପାରୁନାହାନ୍ତି। ଅନେକ ଲୋକମାନେ କହିଥାନ୍ତେ ଖ୍ରୀଷ୍ଟ ଲୋକମାନେ ବହୁତ ବିରୋଧ କରନ୍ତି, ଖ୍ରୀଷ୍ଟ ଲୋକମାନେ ହିନ୍ଦୁ ଦେବତାକୁ ତାଡ଼ନ କରନ୍ତି। ଆଜି ଅନେକ ଲୋକ କହିବା ଲୋକ ଅଛନ୍ତି, କିନ୍ତୁ ସେମିତି ନୁହେଁ। ଖ୍ରୀଷ୍ଟ ଲୋକମାନେ କ'ଣ ଅନେକ ଘରେ ପଶି ପଶି ସେମାନେ ଅନେକ କୀର୍ତ୍ତନରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କର ବୋଲି କହିଛନ୍ତି କି? ଯଦି କହିଛନ୍ତି, ତାହେଲେ କମେଣ୍ଟରେ ଯେ ପ୍ରକାର ଆପଣମାନେ ମତାମତ ଜଣାନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ହିନ୍ଦୁ ଆଉ ଯେ ପ୍ରକାର କାହିଁକି ହିନ୍ଦୁ ସନାତନ ମାନେ ଆଉ କାହିଁକି ଅନେକ ଗୃହରେ ପଶି ତାଡ଼ନ କରନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ଏ ବିଷୟ ଆଉ ଆଶ୍ଚର୍ଯ୍ୟ ଲାଗୁଥିବ, ତାପରେ ଏ ବିଷୟ ଗୁଡ଼ାକ ଆପଣମାନଙ୍କୁ ଆଉ ଛାନିଆ ବି ଲାଗୁଥିବ, କାହିଁକି ଏ ପ୍ରକାର କରୁଛନ୍ତି? ପ୍ରଭୁ କହିଲେ, ଏହି ଜଗତରେ ଆଉ ସତ୍ୟମୟ ଆତ୍ମାକୁ ଜାଣନ୍ତି। ସତ୍ୟମୟ ଆତ୍ମା ଗୋଟେ ଆଉ ଯେ ପ୍ରକାରେ ଆମଠାରେ ଅଛି, ଆଉ ଯେ ପ୍ରକାରେ ଯେଉଁମାନେ ପାଇଛନ୍ତି ସତ୍ୟମୟ ଆତ୍ମାକୁ, ଆଉ ତାହାକୁ ଅନେକ ଲୋକମାନେ ଘୃଣିତ କରନ୍ତି। ଏହି ଜଗତ ଘୃଣିତ କରିବ, ଏହି ମନୁଷ୍ୟ ଘୃଣିତ କରିବ। ସତ୍ୟ ଲୋକକୁ, ସତ୍ୟ ଯେଉଁ ଜୀବନକୁ ଅନେକ ଲୋକ ଘୃଣିତ କରନ୍ତି।
ଯିଏକି ଆମ ସଙ୍ଗେ ରହିବ ଆଉ ଯିଏକି ଅନନ୍ତ କାଳ ଯାଏଁ ସେ ସତ୍ୟମୟ ଆତ୍ମା ରହିବ, ସେ ସତ୍ୟମୟ ଆତ୍ମାକୁ ଅନେକ ଲୋକମାନେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଏମିତି ଲୋକମାନେ କାହିଁକି ଆଉ ଗୃହରେ ପଶିକି ତାଡ଼ନ କରନ୍ତି, ମୁଁ ମଧ୍ୟ କିଛି ଜାଣିପାରୁନି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କହୁଛି ଆପଣମାନେ ସାବଧାନ ଶୁଣନ୍ତୁ। ଯୀଶୁ କହିଲେ, ଏ ଜଗତକୁ ଆସିଲେ, ନିଜର ଯେ ପ୍ରକାରେ ଆଉ ପଥ ଦେଖାଇଲେ, ଅନେକ ଲୋକମାନେ ପ୍ରୟାସ କଲେ। ପ୍ରଭୁଙ୍କ କହିଲେ, ତମେ ଈଶ୍ୱରଙ୍କ ପରି ହେଉଛ, ଈଶ୍ୱରଙ୍କ ପରି ତୁଳନ କରୁଛ, ଈଶ୍ୱରଙ୍କ ପରି ହେଉଅଛ, ସେଥିପାଇଁ ଆମେମାନେ ତୋତେ ମାନିବୁ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଏ ପ୍ରକାର ଅନେକ ତାଡ଼ନ, ଅନେକ ଲୋକମାନେ ତାହାଙ୍କୁ ଏ ପ୍ରକାର ବାଧାବିଘ୍ନ ଦେଲେ। ସେ ପ୍ରକାର ଆଜି ମଧ୍ୟ ଜଗତ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନଙ୍କୁ ଏ ପ୍ରକାର ବାଧାବିଘ୍ନ ନିଶ୍ଚିତ ଆସିବ। କିନ୍ତୁ ଏହି ସର୍ବଶ୍ରେଷ୍ଠ ଏହି ପୃଥିବୀ ଜଗତ ନିର୍ମାଣକର୍ତ୍ତାକୁ ଯଦି ଲୋକମାନେ ଚିହ୍ନିଲେ ନାହିଁ, ଅନେକ ଶତ୍ରୁ ଶୈତାନ ତାହାକୁ ଘୃଣା କଲେ, ଏ ପ୍ରକାର ପ୍ରୟାସ କଲେ, ପ୍ରଭୁ ଯେତେବେଳେ ଏ ପ୍ରକାର ବାକ୍ୟ ସଫଳ କଲେ, ସେ ପ୍ରକାର ଆଜି ମଧ୍ୟ ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିରୋଧ କରନ୍ତି। ଅନେକ ପାଷ୍ଟରମାନଙ୍କୁ ଯେ ପ୍ରକାରେ ଚର୍ଚ୍ଚ କରାଇବା ପାଇଁ, ଅନେକ ସେବା କରିବା ପାଇଁ, ଧର୍ମ ପରିବର୍ତ୍ତନ ବିଷୟ ନେଇକି ସେମାନେ ତାଡ଼ନ କରନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ସମସ୍ୟା ତାହାଙ୍କଠାରେ ଅଛି। କେବେ ବି ସେମାନେ ଶାନ୍ତିର ପଥ ଗମନ କରିନାହାନ୍ତି କିମ୍ବା ଶାନ୍ତିର ପଥ ସେମାନେ ଜାଣିନାହାନ୍ତି। କେବଳ ସେମାନେ ଜାଣିଛନ୍ତି ଆଉ ନିଜର ଯେମିତି ଆଉ ଅନେକ ବ୍ୟଭିଚାର ବଢ଼ାଇବା, ଦରିଦ୍ର ବଢ଼ାଇବା, ଶକ୍ତି ବଢ଼ାଇବା, ଅନେକ ରାଗ ବଢ଼ାଇବା ତାହାଙ୍କଠାରେ ବହୁତ ଥାଇପାରେ। କିନ୍ତୁ ସେମାନେ ଶାନ୍ତିର ପଥ କେବେ ବି ଗମନ କରିନାହାନ୍ତି। କାହିଁକି କରିନାହାନ୍ତି? ଆଉ ସେମାନଙ୍କଠାରେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ନାହିଁ। ସେମାନେ ସୁସମାଚାର ଶୁଣି ନାହାନ୍ତି। ସେମାନେ କେମିତି ବିଶ୍ୱାସ କରିବେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାରେ ଆଉ ବ୍ରହ୍ମପୁରର ଅନେକ ମହିଳାମାନଙ୍କୁ ପାଷ୍ଟରମାନେ କହୁଛନ୍ତି, ତମେ କାହିଁକି ଧର୍ମ ପରିବର୍ତ୍ତନ କରୁଛ? ତମେ କାହିଁକି ଧର୍ମ ପରିବର୍ତ୍ତନ କରୁଛ? ତମେ କାହିଁକି ହିନ୍ଦୁମାନଙ୍କୁ ଆଉ ଜଣାଉଛ? ପ୍ରିୟ ପ୍ରଭୁଙ୍କ ଲୋକମାନେ, କେହି ବି ହିନ୍ଦୁ ନାହିଁ। ହିନ୍ଦୁ ରାଷ୍ଟ୍ର କୋଉଠି ମିଳୁନି। ଆଜି ଅନେକ ଲୋକମାନେ କହନ୍ତି ହିନ୍ଦୁ ହିନ୍ଦୁ, କିନ୍ତୁ ହିନ୍ଦୁ ରାଷ୍ଟ୍ର କୋଉଠି ମିଳୁନି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ମନୁଷ୍ୟ ହିଁ ପ୍ରକାରେ ହିନ୍ଦୁ ବୋଲିକି ଘୋଷଣା କରିଥାଏ। କିନ୍ତୁ ଆଦ୍ୟରେ ଯେପରି ପରମେଶ୍ୱର ଅଟନ୍ତି, ମାତା ଉଦରରେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଆମକୁ ରକ୍ଷା କରୁଛନ୍ତି, ସେ ହିଁ ଆମମାନଙ୍କର ଆଉ ସୃଷ୍ଟିକର୍ତ୍ତା। କିନ୍ତୁ ଏହି ସୃଷ୍ଟିକର୍ତ୍ତାକୁ ନ ଦେଖିକି ଆଜି ଅନେକଙ୍କୁ ବିଶ୍ୱାସ କରୁଛନ୍ତି। ସେଥିପାଇଁ ତାହାଙ୍କଠାରୁ ପ୍ରତ୍ୟେକ ରାଗ ଥାଏ, କ୍ରୋଧ ଥାଏ, ଏ ପ୍ରକାର ସମସ୍ୟା ତାହାଙ୍କଠାରେ ଥାଏ। ଆଜି ପର୍ଯ୍ୟନ୍ତ ସନାତନ ମାନେ ଗୋଟେ ମନୁଷ୍ୟ ବି ଏ ପ୍ରକାରେ ଆଉ ଭଲ କଥା କହିନାହାନ୍ତି। ସେମାନେ ଅନେକ ପ୍ରକାର ଦୁଷ୍ଟତା, ନିଜର କଥା ବହୁତ ବଡ଼ବାନ୍ତ ଦେଖାଉଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ କିଛି କରିବେ ନାହିଁ। ସେମାନେ ସହିବେ। ସେମାନେ ପ୍ରତ୍ୟେକ ପାଳନ, ପ୍ରତ୍ୟେକ ପ୍ରକାର ପାଳକମାନେ ପ୍ରତ୍ୟେକ ଦୁଃଖ ସହିବେ, ପ୍ରତ୍ୟେକ ପ୍ରକାର କଷ୍ଟ ସହିବେ। ଜାଣିଛନ୍ତି ବାବୁ ସେମାନେ, ମୁଁ କଷ୍ଟ ସହିଲେ ମୋତେ କ'ଣ ମିଳିବ? ତାହାଙ୍କୁ ମିଳିବ ଗୋଟେ ସତ୍ୟମୟ ଆତ୍ମା, ଅନନ୍ତ ଜୀବନ। ସେ ଅନନ୍ତ ଜୀବନ ତାହାଙ୍କୁ ସ୍ୱର୍ଗୀୟ ରାଜ୍ୟ ନେବ। କିନ୍ତୁ ଏ ପ୍ରକାର ତାଡ଼ନ କରୁଛନ୍ତି ସେମାନେ ଏତେ ବସିକି। ପ୍ରଭୁଙ୍କ ଲୋକମାନେ, ଭୟ କରନ୍ତୁ ନାହିଁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ପ୍ରକାର ଆଜି ଲୋକମାନେ ଆଉ ତାହାଙ୍କୁ ଚିହ୍ନୁନାହାନ୍ତି, ଏତେ ପ୍ରେମକାରୀକୁ ବୁଝୁନାହାନ୍ତି। କିନ୍ତୁ ସେଥିପାଇଁ ଆପଣମାନେ ଯଦି ଜାଗ୍ରତ ସଚେତନ ସହିତ ରୁହନ୍ତୁ, ଏମିତି ସମସ୍ୟା, ଏମିତି ଆଉ ଘଟଣାଟିଏ ଯେଉଁ ପ୍ରକାର ମାଡ଼ି ଆସୁଛି, ଆପଣମାନେ କେବେ ବି ଭୟ କରନ୍ତୁ ନାହିଁ। ଈଶ୍ୱରଙ୍କୁ ରାଜ୍ୟ ଯାଆନ୍ତୁ ଆଉ ଈଶ୍ୱରଙ୍କର ସୁସମାଚାର ଶୁଣନ୍ତୁ, ଈଶ୍ୱରଙ୍କ ନିକଟକୁ ସ୍ୱର୍ଗକୁ ଯାଆନ୍ତୁ। ଏହା ଯେପରି ଅନେକ ଖ୍ରୀଷ୍ଟ ଲୋକମାନେ ଆଉ କଥା କୁହନ୍ତି, ପ୍ରେମର କଥା କୁହନ୍ତି, କିନ୍ତୁ ଅନେକ ଯେ ପ୍ରକାର ସନାତନ ମାନେ ଏହି ପ୍ରେମର କଥା ସେମାନେ ଜାଣନ୍ତି ନାହିଁ। ସେମାନେ କ୍ରୋଧ, ସେମାନେ ଅନେକ ବିଷୟ, ସେମାନେ ମାରା ପିଟାରେ ସେମାନଙ୍କ ଠାରେ ଥାଏ। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, ସେମାନେ ପ୍ରକୃତ ବିଶ୍ୱାସ କରିଛନ୍ତି ଯେ ଆଉ ସେହି ଆତ୍ମିକ ପ୍ରଭୁ କିଏ, ସେ ହିଁ ସର୍ବଶକ୍ତିମାନ ପରମେଶ୍ୱର, ଏ ଜଗତର ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।